ପିଲାମାନେ, ଆଜି ଆମେ ହସଖେଳ ବହିର ପାଠ ନମ୍ବର 1ଟି ପଢ଼ିବା। ପାଠର ନାଁ ହେଉଛି ଦେଖ ଓ କହ। ତ ଏଇ ପୃଷ୍ଠା 1ରେ ତୁମେ କ'ଣ ଦେଖୁଛ କହିଲ ଦେଖି? ଏଠି ଆମେ କ'ଣ ଦେଖୁଛେ ନା, ଏଠି ନୀଳ ଆକାଶଟି ଅଛି। ଆକାଶର ରଙ୍ଗ କ'ଣ ନା ନୀଳ। ଆକାଶରେ ମେଘ ଅଛି। ପକ୍ଷୀମାନେ ଉଡ଼ି ଉଡ଼ି ଯାଉଛନ୍ତି। ପକ୍ଷୀମାନେ କୁଆଡ଼େ ଯାଉଛନ୍ତି? ପକ୍ଷୀମାନେ ନିଜ ନିଜ ବସାକୁ ଫେରୁଛନ୍ତି। ଏଠି ଆମେ କ'ଣ ଦେଖୁଛେ? ଜଙ୍ଗଲ ଦେଖୁଛେ। ଜଙ୍ଗଲରେ ବହୁତ ବଡ଼ ବଡ଼ ଗଛ ଅଛି। ଗଛ ସବୁ ଦେଖିବାକୁ ବିଭିନ୍ନ ପ୍ରକାରର। କିଛି ଗଛ ବଡ଼, କିଛି ଗଛ ଛୋଟ ଏବଂ କିଛି ଗଛ ଲମ୍ବା। ଜଙ୍ଗଲରେ କେତେ ବଡ଼ ବଡ଼ ପଥର ବି ଅଛି। ଏବେ ପୃଷ୍ଠାର ଟିକେ ତଳକୁ ଯିବା। ଏଠି ଆମେ କ'ଣ ଦେଖୁଛେ? ଏଠି ଗୋଟେ ହାତୀ ଦେଖୁଛେ। ହାତୀର ରଙ୍ଗ କିପରି କହିଲ? ହାତୀର ରଙ୍ଗ କଳା। ହାତୀଟି ଦେଖିବାକୁ ବହୁତ ବଡ଼। ହାତୀର ଗୋଟେ ବଡ଼ ଶୁଣ୍ଢ ବି ଅଛି। ହାତୀଟି ଚାଲି ଚାଲି ଜଙ୍ଗଲ ଆଡ଼େ ଯାଉଛି। ପିଲାମାନେ କହିଲ, ହାତୀ କ'ଣ ଖାଏ? ହାତୀ ଗଛ, ପତ୍ର, ଡାଳ ଖାଏ। ଏଠି ହାତୀ ଉପରେ କିଏ ସବୁ ବସିଛନ୍ତି ନା, ଦୁଇଟି ଝିଅ ଆଉ ମାଉନ୍ତ ବସିଛି। ଜଣେ ଗୋଲାପୀ ରଙ୍ଗ ଡ୍ରେସ୍ ପିନ୍ଧିଛି, ଆଉ ଜଣେ ହଳଦିଆ ରଙ୍ଗର ଡ୍ରେସ୍ ପିନ୍ଧିଛି। ମାଉନ୍ତ କୋଉ ରଙ୍ଗର ଡ୍ରେସ୍ ପିନ୍ଧିଛି କହିଲ? ନା, ସେ ନୀଳ କଲର ପ୍ୟାଣ୍ଟ ସାର୍ଟ ପିନ୍ଧିଛି ଆଉ ଟୋପି ବି ମୁଣ୍ଡରେ ପିନ୍ଧିଛି। ମାଉନ୍ତ ଯୁଆଡ଼େ ହାତୀକୁ ଯିବାକୁ କହେ, ହାତୀ ସିଆଡ଼େ ଯାଏ। ହାତୀ ମାଉନ୍ତ କଥା ପୁରା ମାନେ। ଏଠି ଦେଖ ପିଲାମାନେ, ହାତୀ ପାଖରେ କୋଉ ପଶୁଟି ଅଛି? ପଶୁଟି ହେଉଛି ବାଘ। ବାଘର ରଙ୍ଗ କ'ଣ କହିଲ ପିଲାମାନେ? ବାଘର ଦେହର ରଙ୍ଗ ହଳଦିଆ ଆଉ ତା ଉପରେ କଳା ରଙ୍ଗର ମୋଟା ମୋଟା ଗାର ଅଛି। ବାଘ ଗୋଟେ ହିଂସ୍ର ପ୍ରାଣୀ। ବାଘ କ'ଣ ଖାଏ କହିଲ ପିଲାମାନେ? ବାଘ ଛେଳି, ମେଣ୍ଢା ଏଇ ପ୍ରକାର ପଶୁ ଶିକାର କରି ଖାଏ। ହାତୀ ପଛରେ ଯୋଉ ପକ୍ଷୀଟି ଅଛି କିଏ କହିଲ ପିଲାମାନେ? ମୁଁ କହୁଛି ଶୁଣ। ଏହି ପକ୍ଷୀଟିର ନାଁ ହେଉଛି ମୟୂର। ମୟୂର ହେଉଛି ଆମର ଜାତୀୟ ପକ୍ଷୀ। ମୟୂର କ'ଣ କରୁଛି କହିଲ? ମୟୂର ପଛକୁ ଦେଖୁଛି ଓ କ'ଣ ଭାବୁଛି? କ'ଣ ଭାବୁଛି କହିଲ ପିଲାମାନେ? ସେ ଆକାଶକୁ ଦେଖୁଛି। ଏବେ ପୃଷ୍ଠାର ତଳକୁ ଯିବା ଓ ଏଠି କିଏ କିଏ ଅଛନ୍ତି ଓ କ'ଣ କରୁଛନ୍ତି ଦେଖିବା। ଏଠି ଦେଖ, ମୂଷାଟି ଦୁଇଟି ଛୋଟ ପଥର ପାଖରେ ଅଛି। ମୂଷା ଦେଖିବାକୁ ବହୁତ ଛୋଟ। ମୂଷାଟି କ'ଣ କରୁଛି? ମୂଷାଟି ତା ଗାତ ଭିତରକୁ ଯାଉଛି। ଏବେ କହିଲ ପିଲାମାନେ, ଏ ପଶୁଟି କିଏ କହିଲ? କହିଲ, ଏ ପଶୁଟିର ନାଁ ହେଉଛି ମାଙ୍କଡ଼। ମାଙ୍କଡ଼ର ମୁହଁଟି ଦେଖିବାକୁ କିପରି? ମାଙ୍କଡ଼ର ମୁହଁଟି ଦେଖିବାକୁ ଲାଲ। ମାଙ୍କଡ଼ଟି ଉପରକୁ ଦେଖି କ'ଣ ଗୋଟେ ଭାବୁଛି। କ'ଣ ଭାବୁଛି କହିଲ ପିଲାମାନେ? ସେ କୁଆଡ଼େ ଯିବ ବୋଲି ଭାବୁଛି। ଏଠି ଏ ଲମ୍ବା ବେକ ଥିବା ଜୀବଟି କିଏ କହିଲ ଦେଖି? ଏଇଟା ହେଉଛି ଜିରାଫ। ଦେଖ, ତା ଦେହ ସାରା କିପରି ଛିଟା ଛିଟା ଅଛି। ଜିରାଫଟି ଦେଖିବାକୁ କିପରି? ଜିରାଫର ବେକ ଓ ଗୋଡ଼ ଦିଟା ଲମ୍ବା। ଜିରାଫଟିର ରଙ୍ଗ କିପରି? ହଳଦିଆ। ଏଠି ଦେଖ ପିଲାମାନେ, ଜିରାଫ ପାଖରେ ସାପ ପରି ମୁଣ୍ଡଟି କାଢି କିଏ ଦେଖୁଛି? ଏ ପ୍ରାଣୀଟିର ନାଁ ହେଉଛି କଇଁଚ। କଇଁଚ ବହୁତ ଧୀର ଗତିରେ ଚାଲେ। ଏଠି ଦେଖ, ଏଠି ଦେଖ ପିଲାମାନେ, ଗୁଣ୍ଡୁଚି ମୂଷାଟି କଇଁଚ ଠାରୁ ପୁରା ଉଲ୍ଟା। ଗୁଣ୍ଡୁଚି ମୂଷା ବହୁତ ବେଗରେ ଧାଏଁ। ଏଠି ଗୁଣ୍ଡୁଚି ମୂଷାଟି କ'ଣ କରୁଛି? ଗୁଣ୍ଡୁଚି ମୂଷା ମାଙ୍କଡ଼ ପାଖରେ ଅଛି ଆଉ ଖେଳୁଛି। ଏଠି ଦେଖ ପିଲାମାନେ, ବେକ ଓ ଗୋଡ଼ ଲମ୍ବା ଥିବା ପକ୍ଷୀଟି କିଏ? ବଗ।
ବଗଟି ଦେଖିବାକୁ ପୁରା ଧଳା। ଏଠି ପାଣିରେ ମାଛ ଦୁଇଟା ଖେଳୁଛନ୍ତି ଓ ବଗଟି ଜଗି ବସିଛି କେତେବେଳେ ମାଛ ଦୁଇଟାକୁ ଖାଇବ ବୋଲି। ଶେଷରେ ଏଠି ଦେଖ ପିଲାମାନେ, ପିମ୍ପୁଡ଼ି ଦିଟା କଣ କରୁଛନ୍ତି? ଏମାନଙ୍କର ରଙ୍ଗ ଲାଲ। ପିମ୍ପୁଡ଼ି ମାନେ ବୁଲି ବୁଲି ଖାଇବା ସଂଗ୍ରହ କରୁଛନ୍ତି। ତୁମେ ଆଉ କଣ ସବୁ ଏ ପୃଷ୍ଠାରେ ଦେଖୁଛ କୁହ ଓ ଭାବି ରଖ ଏବଂ ତମ ଘରେ ବାପା ମମିଙ୍କୁ ଜଣାଅ। ଓକେ।